ନୂଆପଡ଼ାରେ ସାଧାରଣତନ୍ତ୍ର ଦିବସ ପାଳନ। ନୂଆପଡା ଜ଼ୀଲ୍ଲା ମିନି ଷ୍ଟେଡିୟମଠାରେ ଜିଲ୍ଲାସ୍ତରୀୟ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ନୂଆପଡା ଜ଼ୀଲ୍ଲାପାଳ ମଧୁସ୍ମିତା ସାହୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଜ଼ୀଲ୍ଲା ପୋଲିସ ବାହିନୀ ସହ ବିଭିନ୍ନ ବିଦ୍ୟାଳୟର 21 ଗୋଟି ପେରେଡ ଦଳ ଅଂଶଗ୍ରହଣ କରି ମିଳିତ ପେରେଡ ପ୍ରଦର୍ଶନ କରିଛନ୍ତି।
ଚିନ୍ମୟ ମେହେର, ମହାଦେବ। ତାଙ୍କ ପଛରେ National High School Junior Red Cross Bibhu.
ଆୟୋଜିତ ସଭାରେ ଶିକ୍ଷା,ସ୍ୱସ୍ଥ୍ୟ, କୃଷକ, ମିଶନଶକ୍ତି, ମହିଳା ସ୍ୱାବଲମ୍ବୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଗମନାଗମନ ଇତ୍ୟାଦି ବିଭାଗ ବିଭିନ୍ନ ଜନହିତକର କାର୍ଯ୍ୟ କରିବା ସହିତ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛନ୍ତି ବୋଲି ମୁଖ୍ୟ ଅତିଥି କହିଥିଲେ। ଶେଷରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ନୂଆପଡ଼ାରୁ ଜିତେନ୍ଦ୍ର ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।